ଆଜି ଆଲୋଚନା ଏବଂ ପ୍ରସଙ୍ଗ ବେଶ ଗୁରୁତ୍ୱ। ଏହାକୁ ନେଇ ରାଜନୀତି ହେଉଛି, ଏହାକୁ ନେଇ ବୟାନବାଜି ଚାଲିଛି। ସେପଟେ ଭାରତର ସମ୍ବିଧାନ, ଧର୍ମ ନିରପେକ୍ଷତାର ପ୍ରସଙ୍ଗ ଏବଂ ହିନ୍ଦୁତ୍ୱବାଦୀ ଏଜେଣ୍ଡାର ଅଭିଯୋଗ ବି ସାମ୍ନାକୁ ଆସୁଛି। ଏ ପୁରା ଖବର ହେଉଛି ଭାରତର ନାଗରିକ ସଂଶୋଧନ ବିଲ୍କୁ ନେଇ। ଭାରତର ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇଯାଇଛି, ରାଜ୍ୟସଭାରେ ଆଲୋଚନାକୁ ଅପେକ୍ଷା ରହିଛି। ଏସବୁ ଭିତରେ କିନ୍ତୁ ପ୍ରମୁଖ ତିନି ପଡ଼ୋଶୀ ରାଷ୍ଟ୍ର ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ସଂଖ୍ୟାଲଘୁ, ଅର୍ଥାତ୍ ଏହି ମୁସଲିମ ବହୁଳ ରାଷ୍ଟ୍ରମାନଙ୍କରେ ସଂଖ୍ୟାଲଘୁ କେଉଁମାନେ? ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ଓ ପାର୍ସୀ। ଏମାନେ ଯଦି ଭାରତର ଶରଣାର୍ଥୀ ଭାବରେ ରହିଛନ୍ତି ଏବଂ ସେମାନେ 6 ବର୍ଷରୁ ଅଧିକ ସମୟ ରହିସାରିଛନ୍ତି, ତାଙ୍କୁ ବିନା କୌଣସି କାଗଜପତ୍ରରେ ଭାରତର ନାଗରିକତାର ମାନ୍ୟତା ପ୍ରଦାନ କରିବା ପାଇଁ ବିଲ୍ ଲୋକସଭାରେ ପାରିତ ହୋଇଛି। କିନ୍ତୁ ଏହି ମୁସଲିମ ବହୁଳ ରାଷ୍ଟ୍ରମାନଙ୍କର ଯଦି ମୁସଲମାନ ନାଗରିକ ଭାରତର ଶରଣାର୍ଥୀ ଭାବରେ ରହିଛନ୍ତି, ତେବେ ସେମାନେ ଏହି ବିଲ୍ ପରିସରରେ ଆସିବେ ନାହିଁ। ଏହାକୁ ନେଇ ବିରୋଧୀଙ୍କ ଅଭିଯୋଗ ହେଉଛି, ଧର୍ମ ନିରପେକ୍ଷତାକୁ ନେଇ ବଡ଼ ଧରଣର ପ୍ରଶ୍ନ ଛିଡ଼ା କରିଦେଇଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଭିମୁଖ୍ୟ ହେଉଛି, ମୁସଲମାନ ବହୁଳ ରାଷ୍ଟ୍ରରେ ମୁସଲମାନମାନେ ସଂଖ୍ୟାଲଘୁ ନୁହନ୍ତି, ସେମାନେ ଉତ୍ପୀଡ଼ନର ଶିକାର ହେଉନାହାନ୍ତି। କିନ୍ତୁ ଯେଉଁ ସଂଖ୍ୟାଲଘୁମାନେ ତିନି ପଡ଼ୋଶୀ ରାଷ୍ଟ୍ରର ଉତ୍ପୀଡ଼ନର ଶିକାର ହୋଇ ଭାରତର ଶରଣାର୍ଥୀ ହୋଇଛନ୍ତି, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏହାକୁ ନେଇ ବଡ଼ ଧରଣର ବିତର୍କ ଦେଖିବାକୁ ମିଳୁଛି, ବିବାଦ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଲୋକସଭାରେ ପାରିତ ହେଲା ନାଗରିକତା ସଂଶୋଧନ ବିଲ୍। ବର୍ତ୍ତମାନ ସମୟରେ ରାଜ୍ୟସଭାକୁ ଅପେକ୍ଷା ରହୁଛି। ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ଆଲୋଚନା ପରିସରଭୁକ୍ତ ହେବ। ତିନି ପଡ଼ୋଶୀ ରାଷ୍ଟ୍ରର ସଂଖ୍ୟାଲଘୁ ଶରଣାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ତିନି ରାଷ୍ଟ୍ରଗୁଡ଼ିକ ହେଉଛି ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶ, ଯେଉଁଠି ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ହେଉଛନ୍ତି ସଂଖ୍ୟାଲଘୁ। ପଡ଼ୋଶୀ ରାଷ୍ଟ୍ରର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ମିଳିପାରିବ ଭାରତର ନାଗରିକତା। ବିଶେଷ ଭାବରେ ପଡ଼ୋଶୀ ରାଷ୍ଟ୍ରର ମୁସଲମାନ ଶରଣାର୍ଥୀଙ୍କୁ କିନ୍ତୁ ଏହି ବିଲ୍ର ସୁବିଧା ମିଳିବ ନାହିଁ। କିନ୍ତୁ ଯେଉଁମାନେ ଧାର୍ମିକ ପ୍ରତାରଣାର ଶିକାର ହୋଇଛନ୍ତି ସଂଖ୍ୟାଲଘୁ ଏହି ପଡ଼ୋଶୀ ରାଷ୍ଟ୍ରରେ, ଭାରତର ନାଗରିକତ୍ୱ ପାଇବା ପାଇଁ ଯଦି ସେମାନେ ଆବେଦନ କରୁଛନ୍ତି ବା ଶରଣାର୍ଥୀ ଅଛନ୍ତି, ତାଙ୍କୁ ନାଗରିକତା ମିଳିଯିବ। ହିନ୍ଦୁ, ଜୈନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଓ ବୌଦ୍ଧଙ୍କୁ ମିଳିପାରିବ ଏହି ନାଗରିକତା। ଏଥିପାଇଁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ମୁସଲିମ ରାଷ୍ଟ୍ରର ମୁସଲମାନ ଶରଣାର୍ଥୀ କିନ୍ତୁ ଭାରତରେ ଏହି ବିଲ୍ର ସୁବିଧା ପାଇବେନି, ଯାହାକୁ ନେଇ ବିରୋଧୀ ସାର୍ବଭୌମତ୍ୱ ସହିତ ଧର୍ମ ନିରପେକ୍ଷତାକୁ ନେଇ ପ୍ରଶ୍ନ ଛିଡ଼ା କରୁଛନ୍ତି। ଏ ପୁରା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପି କେନ୍ଦ୍ରରେ ମୁହାଁମୁହିଁ, ବିଜେପି ବନାମ ବିରୋଧୀ, ରାଜନୈତିକ ବୟାନବାଜି, ଅଭିଯୋଗର ଫର୍ଦ୍ଦ ଅନେକ ରହିଛି। ଏହାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ପ୍ରଫେସର ଇରାଶିଷ ଆଚାର୍ଯ୍ୟ ଅଛନ୍ତି ବିଜେପିରୁ, ଆମ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯୋଡ଼ି ହୋଇଛନ୍ତି କଂଗ୍ରେସରୁ, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି ଆମ ସହିତ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବି, କାହିଁକି ନା କେନ୍ଦ୍ରରେ ଆପଣଙ୍କ ଦଳର ସରକାର ରହିଛି, ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। କିନ୍ତୁ ବିରୋଧୀଙ୍କର ଯେଉଁ ଅଭିଯୋଗ ଆସୁଛି ତାକୁ ଆପଣ କେମିତି ଦେଖୁଛନ୍ତି? ବିରୋଧୀଙ୍କ ଅଭିଯୋଗକୁ ଯଦି ଓଡ଼ିଆ ଭାଷାରେ ଲୋକଙ୍କ ପାଖରେ ସରଳ ଭାଷାରେ ଆପଣଙ୍କ ଆଭିମୁଖ୍ୟ ପହଞ୍ଚାଯାଏ, ବିରୋଧୀଙ୍କ ଅଭିଯୋଗକୁ ଆପଣ କେମିତି ସାମ୍ନା କରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ ଏଇ ଯେଉଁ ବିଲ୍ଟା ଆସିଛି, ଏଇଟା ଦ ସିଟିଜେନସିପ୍ ଆକ୍ଟ 1955ରେ ସଂଶୋଧନ ଆସିଛି। ସେଇଠି ଲେଖା ହେଇଛି ସେକ୍ସନ୍ 2B, illegal migrant କାହାକୁ କହିବା। ସେଇ ଇଲିଗାଲ ମାଇଗ୍ରେଣ୍ଟ ଡେଫିନେସନ୍ ଉପରେ ଗୋଟେ ପ୍ରୋଭିଜୋ ଆସିଛି, ଗୋଟେ ପ୍ରୋଭିଜନ୍ ଆସିଛି, ସେଟା ଏଡ୍ ହେଇଛି ଯେ ଯେଉଁମାନେ ଆମର ବର୍ଡ଼ରରେ, ମାନେ ବାଂଲାଦେଶରେ, ପାକିସ୍ତାନରେ ଏବଂ ଆଫଗାନିସ୍ତାନରେ, ଯେଉଁଟାକି ମୁସଲିମ ବହୁଳ ରାଷ୍ଟ୍ର, ଯେଉଁମାନେ ହିନ୍ଦୁ, ପାର୍ସୀ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଅଛନ୍ତି, ସେମାନେ ଯଦି ତାଙ୍କର ଭାରତକୁ ଆସିବେ, ତାଙ୍କୁ ନାଗରିକତ୍ୱ ମିଳିବ।
ସେମାନେ ଉତ୍ପୀଡ଼ନର ଯଦି ଶିକାର
ଶିକାର ହେବେ, ସେଇ କଥା ତ ଆମକୁ ବୁଝିବାକୁ ପଡ଼ିବ। ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ, ଏଇଠି କୌଣସି ମତରେ ମୁସଲିମ ବିରୋଧୀ ନୁହେଁ ଏ ବିଲ୍। ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ଏ ଭାରତବର୍ଷ ରହୁଛନ୍ତି, ସେ ଯିଏ ବି ହୁଅନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଇସାଇ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁ ଭାଇମାନେ ରହୁଛନ୍ତି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ଆରାମରେ ଏଇଠି ରହିପାରିବେ, ତାଙ୍କର ଯାହା ବି ମାନେ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିପାରିବେ। ଯେଉଁମାନେ ଉତ୍ପୀଡ଼ନ ଶିକାର ହେଇଛନ୍ତି, ଯେଉଁଠି ମୁସଲିମ ରାଷ୍ଟ୍ରରେ କେଉଁମାନେ ଶିକାର ହେବେ? ଯେଉଁମାନେ ସଂଖ୍ୟାଲଘୁ ସେମାନେ ଶିକାର ହେବେ। ତ ସେମାନେ ଆସିଲା ବେଳେ ତାଙ୍କ ପାଇଁ କିଛି ଜିନିଷ କୋହଳ କରାଯାଇଛି।
ମୁସଲମାନ ରାଷ୍ଟ୍ରର ମୁସଲମାନ ମାନଙ୍କ ପାଇଁ ଏ ଘଟଣା ଶରଣାର୍ଥୀ ଭାବରେ ଆସିଥିଲେ କାର୍ଯ୍ୟକାରୀ ହେବ ନାହିଁ?
ନାଇଁ, ଶରଣାର୍ଥୀ ଆଜ୍ଞା ଦେଖନ୍ତୁ, ଶରଣାର୍ଥୀ କେତେବେଳେ ହେବେ? ଯେତେବେଳେ ତାଙ୍କ ଉପରେ ଚାପ ସୃଷ୍ଟି ହେବ।
ଏବଂ ତା ଉପରେ କିଛି ଅନ୍ୟାୟ ହେବ, ସେଇଠି ଶରଣାର୍ଥୀ ସୃଷ୍ଟି ହେବେ। ଯଦି ଶରଣାର୍ଥୀ ହିସାବରେ ଆସିବେ ଏବଂ ଆପ୍ଲାଏ କରିବେ, ତାଙ୍କ ପାଇଁ ସିମ୍ପଲ୍ ରେଗୁଲେସନ୍ ଅଛି, କିନ୍ତୁ ବାକି ଜଣଙ୍କ ପାଇଁ କିଛି ସ୍ପେଶାଲ ଷ୍ଟାଟସ୍ ଦିଆଯାଇଛି। ଆପଣ ଯଦି ଏ ଯେଉଁ ଆମେଣ୍ଡମେଣ୍ଟକୁ ଦେଖିବେ, ଯେଉଁ ଥାର୍ଡ଼ ପ୍ରୋଭିଜନ୍ ଯେଉଁଟା 7Dରେ ଅଛି, ସେଇଠି ଯେଉଁ ପ୍ରୋଭିଜନ୍ ଏଡ୍ କରାଯାଇଛି କ୍ଲୋଜ୍ ଡିରେ ଯେ ତାଙ୍କ ଯେଉଁ 12, ଯେଉଁ 11 ବର୍ଷ ସମୟ ସୀମା ଥିଲା, ତାକୁ 6 ବର୍ଷ କରାଯାଇଛି।
6 ବର୍ଷ କରିଦିଆଗଲା।
ବାକି ଲୋକଙ୍କ ପାଇଁ 11 ବର୍ଷ ଅଛି, ଯଦି ଉତ୍ପୀଡ଼ନ ଶିକାର ସେମାନେ ହେଇଛନ୍ତି। ସେଇ କଥାଟାକୁ ଏଇଠି ବିଲ୍ରେ କୁହାଯାଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ପଡ଼ୋଶୀ ରାଷ୍ଟ୍ରରେ, ବିଶେଷ ଭାବରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର କଥା ଆସିଲେ, ମୁସଲିମ ବହୁଳ ରାଷ୍ଟ୍ର ଭାବରେ ଏଗୁଡ଼ିକ ପରିଗଣିତ ହୁଏ, ସେଠାରେ ସଂଖ୍ୟାଲଘୁ ହିଁ ଉତ୍ପୀଡ଼ନର ଶିକାର ହେବେ ଏବଂ ଯଦି ସେଠାକାର ସଂଖ୍ୟାଲଘୁ ଭାରତର ଶରଣାର୍ଥୀ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଯଦି ସୁଯୋଗ ତିଆରି କରାଯାଉଛି, ଅସୁବିଧା କେଉଁଠି?
ନାଇଁ, କୋଉଠି କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଖକୁ ସୁବିଧା ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଏ ବିଲ୍ର, ଏ ଆମେଣ୍ଡମେଣ୍ଟର ଆବଶ୍ୟକତା କ'ଣ ଥିଲା, ଯେତେବେଳେ ଦେଶରେ ସମ୍ପୂର୍ଣ୍ଣ ଭାବେ ମାନ୍ଦାବସ୍ଥା ଅଛି? ଦେଶରେ ବର୍ତ୍ତମାନ କୃଷକ ସରକାର ଉପରେ ରାଗିକି ରହିଛି, ଯୁବକ ରାଗିକି ରହିଛି, ମହିଳା ରାଗିକି ରହିଛି, ଏଣ୍ଟାୟାର ମାନ୍ଦାବସ୍ଥା। ସେ ସମୟରେ ଆମେ କ'ଣ କରିଛନ୍ତି? ଆଟେନସନଟା ଡାଇଭର୍ଟ କରିବା ପାଇଁ ଆମେ ଆଣିଛନ୍ତି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ଏବଂ କ'ଣ ଆବଶ୍ୟକତା ଥିଲା ଏ ବିଲ୍ ଆଣିବାର? 1955 ମସିହାର ଆଇନ ଏବଂ ତାପରେ ମଧ୍ୟ 10 ଥର ଆମେଣ୍ଡମେଣ୍ଟ ହେଇଛି, ଆଜି ନୂଆ ହେଲାନି। କିନ୍ତୁ କେତେବେଳେ ଆମେଣ୍ଡମେଣ୍ଟରେ ଏତେ ହୋହା ହେଇଥିଲା କି? କିଏ କିଏ ଚିତ୍କାର କରିଥିଲେ କି? କିନ୍ତୁ ଏବେ କ'ଣ ପାଇଁ ସମସ୍ତେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି?
କାହିଁକି? କାହିଁକି?
ତାର ବଡ଼ କଥା ହେଉଛି, ଆମ ଦେଶ ସୁରକ୍ଷିତ ରହିବ ତ? ଆମ ଦେଶର ଯାହା ପ୍ରିଆମ୍ବୁଲରେ କ'ଣ ରହିଛି? "We the people of India having solemnly resolved to constitute India into a sovereign, socialistic, secular, democratic republic." ଆମେ ଏଟା ଇସଲାମିକ ଷ୍ଟେଟ୍ ନୁହଁ। ଆମର ପ୍ରିଆମ୍ବୁଲ କ'ଣ କହୁଛି? ଆମେ ପ୍ରିଆମ୍ବୁଲକୁ ନେଇକି ବଞ୍ଚିବା, ପ୍ରିଆମ୍ବୁଲକୁ ନେଇକି ଚାଲିବା ନା ଆମେ ମନ ଇଚ୍ଛା? ଆମର ଯେତେବେଳେ ପଶୁ ବଳ ଅଛି, କ'ଣ କହିଲେ ନା ଆମର ଆମେ ରଖିଥିଲୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆମେ ଆଣିବୁ NRC, ସେଥିପାଇଁ ବିଲ୍ର ଆମେଣ୍ଡମେଣ୍ଟ ହେବାର ଆବଶ୍ୟକତା ଅଛି। କିନ୍ତୁ ତମର ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟିର, ଯାହା କାଲି କହୁଥିଲେ ଅମିତ ଶାହ, କ'ଣ ଥିଲା ମ୍ୟାନିଫେଷ୍ଟୋରେ? ମ୍ୟାନିଫେଷ୍ଟୋରେ ନଥିଲା ମୁସଲମାନ ମାନେ ଆଡ୍ ହେବେ, କିନ୍ତୁ ମ୍ୟାନିଫେଷ୍ଟୋରେ ବି ନଥିଲା ଖ୍ରୀଷ୍ଟିଆନ ମାନେ ଆଡ୍ ହେବେ ବୋଲି। ତାଙ୍କୁ କ'ଣ ପାଇଁ ଲାଷ୍ଟ ମୋମେଣ୍ଟରେ ତମେ ଏଥିରେ ଆଡ୍ କରେଇଲ? କେବଳ ବାହାର ପ୍ରେସର ପାଇଁ। ଆଜି କ'ଣ ହେଇଛି? ଆମେରିକାରେ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି, ସମଗ୍ର ଭାରତବର୍ଷ ଜଳୁଛି, ନର୍ଥ ଇଷ୍ଟରେ ବନ୍ଦର ଡାକରା ଦିଆହେଇଛି। କେଉଁଠି? ଯେଉଁଠି ଅଛି ଭାରତୀୟ ଜନତା ପାର୍ଟିର ସରକାର। ଅରୁଣାଚଳରେ ଭାରତୀୟ ଜନତା ପାର୍ଟିର ସରକାର, ଆସାମରେ ଭାରତୀୟ ଜନତା ପାର୍ଟିର ସରକାର, ତ୍ରିପୁରାରେ ଭାରତୀୟ ଜନତା ପାର୍ଟିର ସରକାର। ଏ ଅବସ୍ଥା କାହିଁକି ହେଉଛି? ଆମେ କ'ଣ ପାଇଁ ସବୁବେଳ ପାଇଁ ହିନ୍ଦୁ, ମୁସଲିମ ଏବଂ ମୁସଲମାନ ମାନଙ୍କୁ ସେକେଣ୍ଡ କ୍ଲାସର ସିଟିଜେନସିପ ଗୋଟେ
ହିନ୍ଦୁ, ମୁସଲମାନ ଏବଂ ଧର୍ମ ଆଧାରରେ, ଜାତି ଆଧାରରେ କାହିଁକି ଭିନ୍ନ ଭିନ୍ନ ଏଜେଣ୍ଡା ରହିବ?
ସେ ତ ଡାଇରେକ୍ଟ ଆର୍ଟିକଲ 14 କୁ ଭାୟୋଲେଟ୍ କରୁଛି। ଏଟା ହବା ଉଚିତ ନୁହେଁ। ଏଟା ତ ସମସ୍ତେ କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ପ୍ରକୃତରେ କ'ଣ ଆପଣ ଭାବୁଛନ୍ତି ଯେ ପ୍ରିଏମ୍ବଲ ଅଫ the constitution, ଯାହା ଉପରେ ପୁରା ସମ୍ବିଧାନ, ପୁରା ବ୍ୟବସ୍ଥା ନିର୍ମାଣ ହୋଇଛି, ଯାହା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ବର୍ତ୍ତମାନ ସମୟରେ ଧର୍ମ ନିରପେକ୍ଷତାକୁ ନେଇ ପ୍ରକୃତରେ ପ୍ରଶ୍ନ ଉଠୁଛି କି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ମତେ ପଚାରୁଛନ୍ତି କି?
ସାର୍।
ହଁ, ନାଇଁ, ଗୋଟେ ମୌଳିକ କଥା ହେଉଛି, ଏଇ ବିଲ୍ଟା ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ହେଲା, ସେ ମହାପାତ୍ର ସେ କଥା କହୁଥିଲେ। କଥା ହେଉଛି, ଏ ବିଲ୍ଟା ଆସିବାର, ଇଏ କୁହନ୍ତୁ ବା ନ କୁହନ୍ତୁ, ଏହାର ମୁଖ୍ୟ କାରଣ ହେଉଛି NRC ଯେଉଁ ଆସାମରେ କରାଗଲା ଏବଂ ସେଥିରେ ବର୍ତ୍ତମାନ ଯେଉଁ 19 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିଛନ୍ତି, ଯେଉଁମାନେ କହୁଛନ୍ତି ଭାରତବର୍ଷର ନୁହନ୍ତି, ସେମାନଙ୍କ ଭିତରେ 10 ଲକ୍ଷ ଖଣ୍ଡେ ଅଛନ୍ତି ଯେଉଁମାନେ ହେଉଛନ୍ତି ହିନ୍ଦୁ, 8-10 ଲକ୍ଷ ଅଛନ୍ତି ହିନ୍ଦୁ। ତାଙ୍କୁ ବାଦ ଦେବା ପାଇଁ ବିଜେପି ପ୍ରସ୍ତୁତ ନୁହେଁ। ବିଜେପିର ସରକାର ଅଛି, ବିଜେପି ଏକଥା ଭାବିନଥିଲା ଏକଥା ହେବ ବୋଲି। ତେଣୁ ସେମାନଙ୍କୁ ଦେବା ପାଇଁ ଏଇଟା ଗୋଟେ ଆବଶ୍ୟକତା ତାଙ୍କୁ ହେଇ ପଡ଼ିଛି। କାରଣ ଏଇଟା ଯଦି ନ ହେଉଛି, ତାହେଲେ ସେମାନେ ଆସାମ ଆକର୍ଡ ଯେଉଁ କଥା NRC ହେଇଛି, ତାକୁ ସେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଇମ୍ପ୍ଲିମେଣ୍ଟ କଲେ ନିଜେ ଅସୁବିଧାରେ ପଡ଼ୁଛନ୍ତି, କାରଣ ବହୁତ ବଙ୍ଗାଳୀ ହିନ୍ଦୁମାନେ ଏଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଉଛନ୍ତି। କିନ୍ତୁ ଏକଥା ଆପଣ କଲା କ୍ଷଣି ଇଏ ଯେଉଁ ଆମେଣ୍ଡମେଣ୍ଟ କିନ୍ତୁ ହେଲା, ଏ ଆମେଣ୍ଡମେଣ୍ଟରେ ଯେହେତୁ ଏମାନେ 1971 ଏ ଅନୁସାରେ ହେଇଥିଲା, ଇଏ ଆମେଣ୍ଡମେଣ୍ଟରେ ହେଇଗଲା 2014କୁ ଆସିଗଲା ଆମେଣ୍ଡମେଣ୍ଟରେ ତାରିଖ, ଯେଉଁ ଦିନଠୁ ପୂର୍ବରୁ ଧରାଯିବ 6 ବର୍ଷ ଅଛନ୍ତି ନା ନାହିଁ। ତା ଅର୍ଥ କ'ଣ? 2021 ତାଙ୍କର ଯେଉଁ ଆଗ୍ରିମେଣ୍ଟ ହେଇଥିଲା 1971, ଏଠି ଆସିଗଲା ପୁରା 2014କୁ, ଯାହାକୁ ଏ ନର୍ଥ ଇଷ୍ଟର ଲୋକମାନେ, ଆସାମର ଲୋକମାନେ, ଆସାମ ଛାତ୍ର ସଂଗଠନ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। କାରଣ ସେମାନେ ତ ପୁରା ତାଙ୍କ ଏଣ୍ଟାୟାର ଆନ୍ଦୋଳନଟା ଭୁଲ ହେଇଗଲା, ସେ ଆକର୍ଡର ମୂଳ ଭିତରେ ଚାଲିଗଲା। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ସେମାନେ ବିରୋଧ କରୁଛନ୍ତି, ବନ୍ଦ ବି କରିଛନ୍ତି ଏବଂ ସ୍ପଣ୍ଟାନିୟସଲି ବନ୍ଦ କରୁଛନ୍ତି। କିନ୍ତୁ ଅନ୍ୟ ଦିଗଟି ଯେଉଁଟା ମୌଳିକ ବହୁତ ବଡ଼ କଥା, ସାରା ବିଶ୍ୱରେ ମଧ୍ୟ ଆଲୋଚିତ ହେଉଛି, ଗୋଟିଏ କଥା ହେଉଛି, ଗୋଟିଏ ଦେଶ ଯେତେବେଳେ ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ଦେବା ପାଇଁକା ଗୋଟେ କରିବା, ଆଇନ ସଂଶୋଧନ କରିବା କିଛି ଭୁଲ ନାହିଁ, କରିପାରନ୍ତି। କିନ୍ତୁ କଲାବେଳେ ଆମେ ଗୋଟିଏ ଧର୍ମକୁ ବାଦ ଦେଇକି ଅନ୍ୟ ସବୁ ଧର୍ମକୁ ରଖିପାରିବେ କି? ଆଙ୍କର ଯୁକ୍ତି ହେଲା, ଯେହେତୁ ଆମେ ଯେଉଁ ଦେଶମାନଙ୍କ କଥା କହିଛୁ, ଯେଉଁମାନେ ଭାରତୀୟ ଭୂଖଣ୍ଡର ଅଂଶ ଥିଲେ, ସେଠି ସେଗୁଡ଼ା ଯେହେତୁ ଇସଲାମିକ୍ ଷ୍ଟେଟ୍, ତେଣୁ ମୁସଲମାନ ଏଠି ରଖିନୁ, କାରଣ ସେ ଦେଶମାନଙ୍କରେ ମୁସଲମାନ ମାନେ ସଂଖ୍ୟାଲଘୁ ନୁହନ୍ତି। ସେଇ ସବୁ ଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ହେଇଛି, ତାକୁ ଦୃଷ୍ଟିରୁ ଏଠି ଆଇନ କରାଯାଇଛି କେବଳ। ତେଣୁ ମୁସଲମାନମାନଙ୍କୁ ସେଇ ଶାସନ ହେଇନୁ। କିନ୍ତୁ ଏହା ଠିକ୍ ହେଉନି ଏଇଥିପାଇଁ କୁହାହେଉଛି, କାରଣ ଯେତେବେଳେ କମ୍ୟୁନାଲ ଡିଭିଜନ ହେଇଗଲା ଭାରତବର୍ଷରେ, ବ୍ରିଟିଶର୍ସ ମାନେ କରିଦେଲେ, ମୁସଲିମ ଲିଗ୍ କରିଦେଲା, ଜିନ୍ନା କରିଦେଲେ, କିନ୍ତୁ ଭାରତବର୍ଷ ଆକୁ ଗ୍ରହଣ କରିନଥିଲା। ଭାରତବର୍ଷ ସେଇ ସମୟ ତା ସମ୍ବିଧାନକୁ ସିକୁଲାର ରଖିଲା ଏବଂ ସବୁ ଧର୍ମ ସମାନ ସୁବିଧା ପାଇବେ। ସେ ଅନୁସାରେ ଆପଣ ଯଦି ଦେଖିବେ, ଏଣ୍ଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହା ଅଛି, ଏ ଯେଉଁ ଆର୍ଟିକଲ 25 ପର୍ଯ୍ୟନ୍ତ ଆମର ଏଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ। ଏଠି ଏକଥା ଜାତି ଭିତରେ, ଧର୍ମ ଭିତରେ ଆପଣ କିଛି କରିପାରିବେନି। କିନ୍ତୁ ଏଇ ଯେଉଁ ଆମେଣ୍ଡମେଣ୍ଟ ଆପଣ କରୁଛନ୍ତି, ସେ କହୁଛନ୍ତି କେବଳ ଆମେ ସେଇ ଦେଶ ପାଇଁ କରୁଛୁ, ଯେଉଁ ଦେଶରେ ଏମାନେ ସଂଖ୍ୟାଲଘୁ।
ଧର୍ମ ଭିତ୍ତିରେ ଯେତେବେଳେ ଅମିତ ଶାହ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଥିଲା ଯେ କଂଗ୍ରେସ ବିରୋଧରେ ସେ ସମୟରେ ପରୋକ୍ଷରେ ଇସାରା ଆସିଥିଲା ଯେ ଏଭଳି ସ୍ଥିତି ଆସିଲା ଯେତେବେଳେ ଜାତି ଏବଂ ଧର୍ମ ଆଧାରରେ ଭାରତର ବିଭାଜନ ହୋଇଥିଲା।
ସେଠି କଥା ନୁହେଁ। ଭାରତ ସେଇ ଭାରତ ସେଇ ବିଶେଷରେ ଭାରତର ବିଭାଜନ ହେଇନି।
ବର୍ତ୍ତମାନ ଯେତେବେଳେ ଭାରତ ନିଜର ସମ୍ବିଧାନ ରଖିଛି, ନିଜର ଆଇନ ରଖିଛି, ଏଠି ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି।
ନାଇଁ,
ଏହାର ଉତ୍ତର ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମଧ୍ୟ ସମ୍ବିଧାନ କହୁଛି ଧର୍ମ ନିରପେକ୍ଷତାର କଥା, ସମ୍ବିଧାନର ପ୍ରିଏମ୍ବୁଲ କହୁଛି ଧର୍ମ ନିରପେକ୍ଷତାର କଥା, ଆର୍ଟିକଲ 14ରୁ ଆର୍ଟିକଲ 25 ମଧ୍ୟରେ ମଧ୍ୟ ଏନେଇ ଅନେକ କିଛି ତଥ୍ୟ ଏବଂ ତତ୍ତ୍ୱ ରହୁଛି। କିନ୍ତୁ ଯେତେବେଳେ ନାଗରିକ ସଂଶୋଧନ ବିଲ୍ କଥା ଆସୁଛି, ଗୋଟିଏ ସମ୍ପ୍ରଦାୟକୁ ବାଦ ଦେଇ ଅନ୍ୟ ସମ୍ପ୍ରଦାୟକୁ ଆଉ ଗୋଟିଏ ପାଖରେ ରଖିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡ଼ିବ ଯେ ନାଗରିକତା କେଉଁଥିପାଇଁ, ନାଗରିକତ୍ୱ କ'ଣ, ସିଟିଜେନ୍। ଏଇଠି ସମସ୍ତେ ମିସ୍ ଇଣ୍ଟରପ୍ରିଟେସନ୍ କରୁଛନ୍ତି ଯେ ଡୋମିସାଇଲ୍ ମାନେ ରହିବା, ସବଜେକ୍ଟ ମାନେ ଯେଉଁମାନେ ପ୍ରଜା, ଆଗରୁ ରାଜା ଶାସନ ପ୍ରଜା ଥିଲେ, ରେସିଡେନ୍ସ ଖାଲି ଯିଏ ରହୁଛି, ଆଉ ସିଟିଜେନ୍। ସିଟିଜେନ୍ ମାନେ ପଲିଟିକାଲ ରାଇଟ୍ ଅଛି, ଡୋମିସାଇଲ୍ ମାନେ ସିଭିଲ୍ ରାଇଟ୍ ଅଛି। ଏଇଠି ପଲିଟିକାଲ ରାଇଟ୍ କଥା କୁହାଯାଉଛି। ଏବଂ ଯେଉଁ ପ୍ରିଏମ୍ବୁଲ କଥା ସମସ୍ତେ କହୁଛନ୍ତି, ଏଠି ଲେଖା ହେଇଛି clearly, "We the people of India", ମାନେ ଯେଉଁମାନେ ଭାରତର ନାଗରିକତ୍ୱ ଅଲରେଡ଼ି ରହିଛନ୍ତି, ତାଙ୍କ ପାଇଁ କୌଣସି ମାନେ ସେକୁଲାର କଥା କୁହାଯାଇଛି, ସୋସିଆଲିଷ୍ଟ କଥା କୁହାଯାଇଛି, ରିପବ୍ଲିକ କଥା କୁହାଯାଇଛି। ଏଇ ସିଟିଜେନସିପ୍ ଆକ୍ଟରେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଶରଣାର୍ଥୀ ଆସୁଛନ୍ତି, ତାଙ୍କୁ ସିଟିଜେନସିପ୍ ଦେବା କଥା କୁହାଯାଇଛି। ଦୁଇଟା ଭିତରେ ଆମକୁ ବ୍ୟବଧାନ କରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ସିଟିଜେନସିପ୍ର ବ୍ୟବସ୍ଥା କ'ଣ ହେବ, ସେହି ପରିମା କଥା ଦିଆଯାଇଛି। ଯେଉଁମାନେ ଭିତରେ ରହୁଛନ୍ତି, ତାଙ୍କ ପ୍ରିଏମ୍ବୁଲ କଥା ଅଲଗା କଥା ଅଛି। ଆଉ ଯେଉଁ କଥା ଆର୍ଟିକଲ କଥା ଆପଣ ଫଣ୍ଡାମେଣ୍ଟାଲ କଥା କହୁଛନ୍ତି,
କିନ୍ତୁ ଏଇଠି ଯଦି ପ୍ରିଏମ୍ବୁଲ କଥାରେ ଯଦି ଆମେ କହିବା,
ଆଉ ଗୋଟେ କଥା କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଗୋଟେ କଥା, ଯେଉଁ ଆର୍ଟିକଲ 14 ହଉ, equality before law, equal protection of law for any persons, ଯେଉଁ 15 କଥା କୁହାଯାଇଛି, there is no discrimination of sex for the citizen। ଯେଉଁମାନେ ସିଟିଜେନ୍ ଯେଉଁମାନେ ଅଲରେଡ଼ି ଅଛନ୍ତି, ଯେ ତାଙ୍କର ସେକ୍ସରେ ଡିସ୍କ୍ରିମିନେସନ୍ ହେବନି, ପ୍ଲେସ୍ ଅଫ୍ ବାର୍ଥ ଡିସ୍କ୍ରିମିନେସନ୍ ହେବ ନାହିଁ, ଏଥିରେ ମାନେ ହେବ ନାହିଁ, ଏ କଥା କୁହାଯାଇଛି। ଓମେନ୍ରେ ଡିସ୍କ୍ରିମିନେସନ୍ ହେବ ନାହିଁ, ଚାଇଲ୍ଡ ଡିସ୍କ୍ରିମିନେସନ୍ ହେବ ନାହିଁ। ଯେଉଁ ଆର୍ଟିକଲ 21 କଥା କୁହାଯାଉଛି, ସେଠି ପ୍ରୋସିଜର ଏଷ୍ଟାବ୍ଲିଶ ବାଇ ଲ କଥା କୁହାଯାଇଛି। ଏଟା procedure establish by law, procedure establish by law ମାନେ କ'ଣ ତ ଅସୁବିଧା କୋଉଠି?
ଆର୍ଟିକଲ 21 ରେ ସ୍ପଷ୍ଟ ଭାବରେ କୁହାଯାଇଛି, "No person shall be deprived of its life and liberty except under the procedure established by law."
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ।
ଓକେ, ସମାନ
This is the procedure established by the law.
ସମାନ ଢଙ୍ଗରେ ଯେତେବେଳେ ପ୍ରିଏମ୍ବୁଲକୁ ଆମେ ତର୍ଜମା କରୁଛେ, ପ୍ରିଏମ୍ବୁଲରେ କୁହାଯାଉଛି, "We the people of India having solemnly resolved to constitute India into a sovereign, socialist, secular, democratic republic to secure to all its citizens justice, liberty, equality and fraternity, including social, economical and political justice."
ନିଶ୍ଚିତ ଭାବରେ। All the citizens, not for the all the persons.
We the people of India.
We the people of India.
ଆମେ ଲୋକ ଯେତେବେଳେ ଆମର ଧାରଣା ରହିବା ଦରକାର ଯେ ଆମେ ଭାରତକୁ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା।
But the infiltrators, ନିଶ୍ଚିତ, କିନ୍ତୁ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଏ ଭିତରେ ବୁଝିବାକୁ ପଡ଼ିବ। ଅନୁପ୍ରବେଶକାରୀ ସିଟିଜେନ ନୁହନ୍ତି। ଆମେ ସିଟିଜେନଙ୍କ ପାଇଁ ଡେମୋକ୍ରାଟିକ ରିପବ୍ଲିକ କରିବା। ଏଇଠି ଅନୁପ୍ରବେଶକାରୀ ଯେଉଁମାନେ ଆସିଛନ୍ତି, ତାଙ୍କର ଯଦି ଅସୁବିଧା ଅଛି, ତାଙ୍କୁ ସିଟିଜେନ ଦେବା କି ନାହିଁ, ସେ ବିଷୟରେ ଏ ବିଲରେ କୁହାଯାଇଛି।
ଅନୁପ୍ରବେଶକାରୀ ଏବଂ ନାଗରିକଙ୍କ ଭିତରେ ଯୋଉ ପାର୍ଥକ୍ୟ ଅଛି, ତାକୁ ବୁଝିବାକୁ ପଡ଼ିବ।
ପାର୍ଥକ୍ୟ ଅଛି, ସେଟା ବୁଝିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଇଏ ଗୋଟେ ୱାର୍ଲଡ ଫେନୋମେନା। ଏ କନସେପ୍ଟ କ'ଣ ହେଇଛି, ଅନୁପ୍ରବେଶକାରୀ କେତେବେଳେ ହେଉଛି? ଆ ପୂର୍ବରୁ ଜଷ୍ଟ ଆପଣଙ୍କର ହେଡ଼ଲାଇନରେ ରହିଥିଲା, କ'ଣ ରହିଥିଲା?
ତା ଦୁଃଖ କାହାଣୀ କହୁଥିଲା, ଜଣେ ଶରଣାର୍ଥୀ ତା ଦୁଃଖ କାହାଣୀ କହୁଥିଲା। କେତେବେଳେ ଲୋକ ଶରଣାର୍ଥୀ ହୁଏ, କେଉଁ ପରିସ୍ଥିତିରେ ଭିଟାମାଟି ଛାଡ଼େ, ସିଏ ମଧ୍ୟ ତାକୁ ତ ଆମେ ଦେଖିବାକୁ ପଡ଼ିବ ନା ନାହିଁ? ମୁଁ ଏଇଠି ଗୋଟେ ଦେଖନ୍ତୁ, ଆମେ ଆଫଗାନିସ୍ତାନ ଇଣ୍ଡିଆର ବର୍ଡ଼ରରେ ତ ନାହିଁ, ଆମେ ଧରିଲେ ମିଆଁମାର ଲାଗିଛି, ସେଠି ତ ମ୍ୟାକ୍ସିମମ୍ ଶରଣାର୍ଥୀ ହେଇଛନ୍ତି। ଆମେ କ'ଣ ସେ ଉଦାର ହୃଦୟରେ ତାକୁ ଗ୍ରହଣ କରିବା ଉଚିତ ନୁହେଁ କି ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ଯେଉଁମାନେ ଆସିକି ପଶିଛନ୍ତି? ତାହେଲେ ଆମେ କ'ଣ ୱାର୍ଲଡକୁ କ'ଣ ଆମେ ମେସେଜ ଦେବା ଦ୍ୱାରା? ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ବାଂଲାଦେଶ କଥା କୁହାହେଉଛି। ବାଂଲାଦେଶରେ ଇଏ ତସଲିମା ଅଛି ବର୍ତ୍ତମାନ ଆସିକି ଇଣ୍ଡିଆରେ। ସପୋଜ ସିଏ ଚାହିଁବ, ବାଂଲାଦେଶରେ ସେ ପ୍ରୋବ୍ଲେମ୍ ଅଛି, ଯଦି ସେ ଝିଅଟି ଚାହେଁ ମୋତେ ନାଗରିକ ଦିଆଯାଉ, ତା ପାଇଁ କ'ଣ ପ୍ରୋଭିଜନ ରଖାହେଇଛି?
ତା ପାଇଁ ଆଇନ ଅନୁସାରେ ଯାହା ପୂର୍ବତନ ପୂର୍ବ ଆଇନ କୋହଳ ଆସିନାହିଁ।
ରଖାହେଇଛି କିଛି? ନା, ଏ ନୂଆ ଶୁଣନ୍ତୁ, ଯେତେବେଳେ ଆମେଣ୍ଡମେଣ୍ଟ ଆସିକି ଏଇ ଆଇନ ଆସିବ, କ'ଣ ରହିବ ତା ପାଇଁ ପ୍ରୋଭିଜନ? ଏଟା କ'ଣ ରଖିବା ଉଚିତ ନୁହେଁ କି? ଇଭିନ୍ ଆମେ ଦେଖିଛନ୍ତି ଇନ୍ଦିରା ଗାନ୍ଧୀ ସେତେବେଳେ ଏଇ ଶେଖ ହସିନା ଯିଏ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ବାପା ନଜିବୁର ରହମାନକୁ ଆଣିକି ସେଲ୍ଟର ଦେଇକି ନ ରଖିଥିଲେ ସିଏ ଆଜି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଇଏ ହେଉଛି ଭାରତର ଉଦାରତା, ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦଉଛି।
ଅମିତ ଶାହ ତ ଭାଷଣ ଦେଲା ବେଳେ ମନମୋହନ ସିଂଙ୍କ ଠାରୁ ଲାଲକୃଷ୍ଣ ଆଡଭାନୀଙ୍କ ଉଦାହରଣ ମଧ୍ୟ ରଖିଛନ୍ତି।
ଆଜ୍ଞା, ନାଇଁ, ସେ କ'ଣ ଦେଇଥିଲେ? ମନମୋହନ ସିଂ ହଉ, ଲାଲକୃଷ୍ଣ ଆଡଭାନୀ ହଉ, ସେ ଅଖଣ୍ଡ ଭାରତ ବର୍ଷରେ ଥିଲେ। ଆମେ ଗୋଟେ ପଟରେ କହୁଛନ୍ତି ପାକ୍ ଅକୁପାଏଡ୍ କାଶ୍ମୀରକି ଆଣିକି ମିଶାଇ ଦେବୁ, କିନ୍ତୁ ଯେତେବେଳେ ଏ ପ୍ରୋଭିଜନ ରହିବ ସେତେବେଳେ କ'ଣ ହେବ ନା ପାକ୍ ଅକୁପାଏଡ୍ କାଶ୍ମୀରରେ ଇଭିନ୍ ମୁସଲମାନ ମାନଙ୍କ ଭିତରେ କ'ଣ ନାହିଁ? ତାଙ୍କ ଭିତରେ କ'ଣ ଖଣ୍ଡଯୁଦ୍ଧ ହେଉନି? ତାଙ୍କ ଭିତରେ କ'ଣ ଶରଣାର୍ଥୀ ହେଇକି ଆସୁନାହାନ୍ତି? ଆସାମରେ କ'ଣ ହେଇଛି? ଆସାମରେ ଯେଉଁ ଟ୍ରାଇବାଲ ଆମେ ଗୋଟିଏ ପଟରେ କହୁଛୁ ଗୋଟିଏ ଦେଶ ଗୋଟିଏ ଆଇନ, ଏବେ ଏଇଠି କ'ଣ କୁହାହେଇଛି? ସିକ୍ସ ସିଡ୍ୟୁଲରେ ଆମେ ଅଲଗା କରିଛନ୍ତି ନା ନାହିଁ? ଓ ଆମେ ଯାହା ଚାହିଁବା ତାହା କରିପାରିବା। ପୂର୍ବ ଯେତେବେଳେ ଭବିଷ୍ୟତର ପିଢ଼ି ଏଟା ଦେଖିବ ଯେ ଏ ପାର୍ଲାମେଣ୍ଟ ଏଇଭଳି ବିଲ୍ ଏବଂ ଏଇସବୁ ପାସ୍ କରିଛି, ସେ ଭାବିବ ଯେ ଏମାନଙ୍କର ଅଯୋଗ୍ୟମାନେ ଥିଲେ ଯେଉଁମାନେ କି ପାର୍ଲାମେଣ୍ଟରେ ଅଛନ୍ତି, ଆଜି ତାଙ୍କ ସମୟରେ ଏଇଭଳି ବିଲ୍ ପାସ୍ ହେଇଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆସୁଛି ଯେ ଧର୍ମନିରପେକ୍ଷତାର ପ୍ରଶ୍ନ ଉଠୁଛି।
ଇଏ ମଧ୍ୟ ଦିନେ ଆସିବ। ଆ ସାଙ୍ଗରେ ଆଉ ଗୋଟେ ଅଭିନବ ସଂକ୍ଷିପ୍ତରେ ଆଉ ଅଭିନବ ସଂକ୍ଷିପ୍ତରେ ଆଉ ଗୋଟେ କଥା କହୁଛି, ଏବଂ ଯେଉଁଭଳି ଭାବେ ଏ ବିଲ୍ ପାସ୍ କରିବାକୁ ଯାଉଛି, ଏଥିରେ ମଧ୍ୟ କୋର୍ଟ ଅଫ୍ ଲ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇଣ୍ଟରଫେୟାର କରିବାର ମଧ୍ୟ ଜଳ ଜଳକି ଦେଖାଯାଉଛି, କ୍ଲିୟର କଟ୍ ଯେ ମାନ୍ୟବର ସୁପ୍ରିମକୋର୍ଟ
କିନ୍ତୁ ଏହାରି ଭିତରେ ଆମେରିକୀୟ ସଂସ୍ଥା ୟୁଏସ୍ ରେ କେମିତି ଗୋଟେ କମିଶନ ଅମିତ ଶାହଙ୍କ ବିରୋଧରେ ଆଭିମୁଖ୍ୟ ରଖୁଛନ୍ତି, ସେ ଚିତ୍ର ବି ସାମ୍ନାକୁ ଆସୁଛି।
କ'ଣ ଆସିବ ତାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଅନୁପ୍ରବେଶକାରୀ କିଏ, ନାଗରିକ କିଏ, ଶରଣାର୍ଥୀ କିଏ, ଏହାକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ଯେ ଧର୍ମ ନିରପେକ୍ଷତାର ଚେହେରା ପ୍ରକୃତରେ ଆଗାମୀ ଦିନରେ କେଉଁ ସ୍ତରରେ ପହଞ୍ଚିବ, କ'ଣ ଯିବ ପୁରା ବିଶ୍ୱ ସମୁଦାୟ ପାଖକୁ ମେସେଜ, ଏଭଳି କୌଣସି ଆଶଙ୍କା ଏ ସମ୍ଭାବନା ଭିତରେ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ ଆପଣ କ'ଣ କରୁଛନ୍ତି ଆ ଫଳରେ। ଯେମିତି ଭାବରେ ଆ ପୂର୍ବରୁ ଆମେ କାଶ୍ମୀର ସଂକ୍ରାନ୍ତରେ କରିଛେ 370 ଉଚ୍ଛେଦ କରିକି, କ'ଣ ହେଇଛି ବର୍ତ୍ତମାନ କାଶ୍ମୀର ଉପତ୍ୟକାରେ? କାଶ୍ମୀର ଉପତ୍ୟକାରେ ଲୋକମାନେ ଭାବୁଛନ୍ତି, ଆପଣ ଯାହା ବି କୁହନ୍ତୁ, ଯେତେ କଥା କୁହନ୍ତୁ, ସେଠି ସମୁଦାୟ ମୁସଲିମ ସମ୍ପ୍ରଦାୟ ଯେଉଁମାନେ 75 ଲକ୍ଷ ଲୋକ, ସିଏ ଭାବୁଛନ୍ତି ଯେ ଯେହେତୁ ଆମେ ଗୋଟେ ମୁସଲିମ ମେଜରିଟି ଷ୍ଟେଟ୍, ତେଣୁ ଆମ ପ୍ରତି ଏ ଅନ୍ୟାୟ କରାଗଲା। ତେଣୁ ସେ ମୁସଲମାନ ଭିତରେ ପୁରାପୁରି ଭାରତ ସାଙ୍ଗରେ ତାଙ୍କର ଆନ୍ତରିକତା ନାହିଁ। ଆପଣ ଯିଏ ଯାହା କୁହନ୍ତୁ, ସେଠି ଶାନ୍ତି ଥାଉ, ନିରବ ଥାଉ, ଯାହା ଥାଉ, ସେ ଲୋକମାନଙ୍କର ମନୋଭାବ ଆଉ ଭାରତ ସାଙ୍ଗରେ ରହୁନି ଏଇଥିପାଇଁ। ଏବଂ ଆମେ ଭାରତବର୍ଷରେ ଯେଉଁଟା କରୁଛେ ବର୍ତ୍ତମାନ, ଭାରତବର୍ଷରେ ମୁସଲମାନ ହେଉଛନ୍ତି single biggest minority, single biggest minority. ଏଇ ଯେଉଁ ମେସେଜ ଆଜି ହେଲା, ଏଇଟା ଏଇ ମାଇନରିଟି ଭିତରେ କି ମେସେଜ ଦେଉଛି, ବାହାରୁ କ'ଣ ମେସେଜ ଦେଉଛି? କାଲି ଦେଖନ୍ତୁ, ମୁଁ ବିଶେଷ ଭାବରେ ଅକାଳୀ ଦଳ ଯିଏ ଆଇନ କି ବିଲ୍ କି ସମର୍ଥନ କଲା, ପ୍ରକାଶ ସିଂ ବାଦଲଙ୍କ ପୁଅ, ସିଏ ଯେତେବେଳେ ଭାଷଣ ଦେଲେ, ସିଏ କହିଲେ ଏଥିରେ ମୁସଲମାନ ଲେଖିଥିଲେ କିଛି ଭୁଲ ହେଇନଥାନ୍ତା। ଏଥିରେ ମୁସଲିମ ଯେମିତି ଅନ୍ୟ ଧର୍ମ କଥା ଆମେ ଲେଖିଲୁ ମୁସଲିମ, କାରଣ ପାକିସ୍ତାନରେ ଅହମଦିଆମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଅହମଦିଆମାନଙ୍କର ହେଡ଼କ୍ୱାର୍ଟର ହେଉଛି ପଞ୍ଜାବରେ, ଏବଂ କି ପ୍ରକାର ଅହମଦିଆମାନଙ୍କ ଉପରେ ପାକିସ୍ତାନ ଅତ୍ୟାଚାର ହେଉଛି ସେଇଟା ଆମେ ଜାଣୁଛୁ, ଆମେ ଦେଖୁଛୁ। ତେଣୁ ସେଇଟା ଲେଖିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯଦିଓ ସେ ବିଲ୍କୁ ସମର୍ଥନ କଲେ, ସେ ମଧ୍ୟ ଉଠେଇଛନ୍ତି। ବିଜେଡ଼ି ବିଲ୍କୁ ସମର୍ଥନ କରିଛି, କିନ୍ତୁ ବିଜେଡ଼ି ସଦସ୍ୟ ଯିଏ କହିଛନ୍ତି, ସିଏ ମଧ୍ୟ କହିଛନ୍ତି ଶ୍ରୀଲଙ୍କା କାହିଁ ଲେଖାଯିବନି? ଶ୍ରୀଲଙ୍କାରେ ଯେଉଁ ହିନ୍ଦୁମାନେ ଅଛନ୍ତି, ଶ୍ରୀଲଙ୍କାରେ ଯେଉଁ ମୁସଲମାନ ଅଛନ୍ତି, ସେଠି ମଧ୍ୟ ସେମାନେ ସଂଖ୍ୟା ତାଙ୍କ କଥା କାହିଁ ଲେଖାଯିବନି? ଏଇସବୁ ଜିନିଷ ରହିଛି। କାରଣ ଆମେ ଯେଉଁ ମେସେଜ ଦେବା, ଆମେ ଯେତେବେଳେ ବିଭାଜନ ଯେଉଁ ବେସିସ୍ରେ ହେଲା ସେତେବେଳେ କରାଗଲା ବୋଲି କୁହାଯାଉଛି, ତାକୁ ଭାରତବର୍ଷ ଗ୍ରହଣ କରିନଥିଲା, ତାକୁ ପାକିସ୍ତାନ ବାଲା ମୁସଲିମ ଗ୍ରହଣ କଲେ। ତେଣୁ ଜିନ୍ନା କଥାଟାକୁ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛେ।
ବର୍ତ୍ତମାନ ବିଭେଦଗତ ଆଭିମୁଖ୍ୟ ଆମେ କାହିଁକି ପୋଷଣ କରିବା, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଏଇଟା ହିଁ ଗୋଟେ ଅସୁବିଧା କଥା। କାହିଁକି ଭାରତ ଭାରତ କାହିଁକି ସେଇ ବେସିସଟାକୁ accept କରିବ?
ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ବିଭେଦଗତ ଚିନ୍ତାଧାରା ଆମ ଭିତରେ କାହିଁକି ବଢିବ, ଯେତେବେଳେ ଆମେ ତିନି ପଡ଼ୋଶୀ ରାଷ୍ଟ୍ରର କଥା କହୁଛୁ, କେବଳ ମୁସଲିମ ବହୁଳ ରାଷ୍ଟ୍ରମାନଙ୍କ କଥା ଆଣୁଛୁ, ସେଠି ମୁସଲମାନକୁ ବାଦ ଦେଇ ଅନ୍ୟ ଧର୍ମର ଶରଣାର୍ଥୀ ଆସିଲେ ତାଙ୍କୁ ନାଗରିକତା ମିଳିବା କ୍ଷେତ୍ରରେ କୋହଳ ମନୋବୃତ୍ତି ଦେଖାଉଛୁ, କିନ୍ତୁ ମୁସଲିମ ବହୁଳ ରାଷ୍ଟ୍ରକୁ ବାଦ ଦେଇ ମଧ୍ୟ ଅନେକ ପଡ଼ୋଶୀ ଅଛନ୍ତି, ଶ୍ରୀଲଙ୍କା କଥା କାହିଁକି ଦେଖାଯାଉ ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମ୍ପ୍ରଦାୟ ପ୍ରତି ଗୋଟିଏ ଭିନ୍ନ ଆଭିମୁଖ୍ୟ ରଖିବାର ଅଭିଯୋଗ ଯେଉଁ ସାମ୍ନାକୁ ଆସୁଛି, ଆପଣଙ୍କର ସ୍ପଷ୍ଟୀକରଣ ରଖନ୍ତୁ।
ଦୁଇଟା ବିଷୟ ଅଛି। ପ୍ରଥମ କଥା ହେଲା ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟିଏ ଭିନ୍ନ ସମ୍ପ୍ରଦାୟ ପ୍ରତି ଆପଣ କାହିଁକି ଏ ବିଲ୍ଟାକୁ ଅବମାନନା ହେଉଛି, ଏକଥା ଆପଣ କହୁଛନ୍ତି। ମୋର କଥା ହେଲା ଯେ ଅମିତ ଶାହ ଯେଉଁ କଥା ବି କହିଥିଲେ ଯେ ଦୁଇଟା ଜିନିଷ ବହୁତ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଲା ଯେ ଦେଶର ସୁରକ୍ଷା ଉପରେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ଯେଉଁ କଥା ଆପଣ ପ୍ରଥମ ଡିବେଟ୍ ଆରମ୍ଭରେ କହିଲେ ଯେ ଯେଉଁଠି ମୁସଲିମ ବହୁଳ ରାଷ୍ଟ୍ର, ଯେଉଁଟା ମୁସଲିମ ଇସଲାମିକ ଷ୍ଟେଟ୍ ଯେଉଁଟା, ସେଇଠି ଇସଲାମିକ ମାନଙ୍କ ରାଇଟ୍ ହେବାର, ରାଇଟ୍ ମାନେ ହନନ ହେବାର କିମ୍ବା ରାଇଟ୍ ଭାୟୋଲେଟ୍ ହେବାର ବହୁତ ଆଶଙ୍କା ନାହିଁ। ତ ସେଥିପାଇଁ ଯେଉଁ
ଆଶଙ୍କା 100% ନାହିଁ କୁହାଯାଇ ପାରିବନି ବୋଧହୁଏ।
ନାଇଁ, ଆଶଙ୍କା 100% ନିଶ୍ଚିତ। ଆପଣ ଯଦି ନେହେରୁ ଲିଆକତ ଅଲି ପ୍ୟାକ୍ଟକୁ ଯିବେ, ଆପଣ ଯଦି ଯିବେ, 1950 ମସିହାରେ ହେଇଥିଲା, ଯେତେବେଳେ ବହୁତ ଜୋର ମୁସଲିମ ମାନେ ସବୁ ଇନଫିଲ୍ଟ୍ରେସନ୍ ହେଉଥିଲା, ଆମର ଲୋକ ସେପଟେ ଯାଉଥିଲେ, ସେପଟେ ଲୋକ ଏପଟେ ଆସୁଥିଲେ, ଯେ ସେତେବେଳେ ଶାନ୍ତି ଶୃଙ୍ଖଳା ସହିତ ଦୁଇ ମୁସଲିମ ଏବଂ ହିନ୍ଦୁ କେମିତି ଶାନ୍ତି ସ୍ଥାପନ କରିବେ, ସେ କଥା ସେଇ ପ୍ୟାକ୍ଟରେ ଚର୍ଚ୍ଚା ହେଇଥିଲା। ଏବଂ ଇତିହାସ ସାକ୍ଷୀ ଅଛି ଯେ ସେ ପ୍ୟାକ୍ଟ ଅନୁସାରେ ଭାରତ ବହୁତ ମାନେ ସେ କଥାକୁ ଗ୍ରହଣ କରିବା କଲା, କିନ୍ତୁ ପାକିସ୍ତାନ ସେ ତାକୁ ଗ୍ରହଣ କରା ନାହିଁ। ତ ବହୁତ ବହୁତ ବିଷୟ ଅଛି ଏବଂ ସେ ବିଷୟରେ ଆମେ ଦେଖିବା ଯେ ଯେଉଁ ଇନଫିଲ୍ଟ୍ରେସନ୍ ହେଉଛି, ଯେଉଁ ଶରଣାର୍ଥୀ ଯେଉଁମାନେ ଅସୁବିଧା ହେଉଛନ୍ତି, ତ ସେମାନେ କ୍ଷୁଦ୍ର ସମ୍ପ୍ରଦାୟ ଲୋକ ଯଦି ଆସିକି ରହିବେ, ତ ତାଙ୍କୁ ଏ ବିଲ୍ରେ ମାନ୍ୟତା ଦିଆଯାଇଛି।
ଆହୁରି ମଧ୍ୟ ଅଭିଯୋଗ
ଦ୍ୱିତୀୟ କଥା ଶ୍ରୀଲଙ୍କା କଥା ଆପଣ କହିଲେ ଯେ ଶ୍ରୀଲଙ୍କାରେ ଯେଉଁ ତାମିଲ କଥା ଅଛି, ତାମିଲ ମାନେ କୌଣସି ସେ ଧର୍ମର ଯୁଦ୍ଧ ହେଇନାହିଁ। ଯେଉଁ ଯୁଦ୍ଧଟା ତାମିଲ ସମୟରେ ଯେଉଁ ହୋଇଥିଲା, ସିଂହଲି ଏବଂ ତାମିଲ ଭିତରେ ଯେଉଁ ହୋଇଥିଲା, ସେ ସିଂହଲି ଏବଂ ତାମିଲ ଯେଉଁ କନଫ୍ଲିକ୍ଟଟା ହେଇଥିଲା, ସେ କନଫ୍ଲିକ୍ଟଟା ଜାଗାକୁ ନେଇକି ହେଇଥିଲା, ତାଙ୍କର ମାନେ ପୃଷ୍ଠପୋଷକତାକୁ ନେଇକି ସେ ଜିନିଷଟା ହେଇଥିଲା। ତ ସେଇ କନସେପ୍ଟରେ ଏଇ ବିଲ୍ଟା ନାହିଁ। ତ ସେଇ ତାମିଲ ଏବଂ ସିଂହଲି କଥା ଅଲଗା ଏବଂ ଏଇ କଥା ଅଲଗା।
କିନ୍ତୁ ଯେତେବେଳେ ଧାର୍ମିକ ଏବଂ ଜାତିଗତ ଏଜେଣ୍ଡା ସାମ୍ନାକୁ ଆସୁଛି, ବିଜେପି ସବୁବେଳେ ଚର୍ଚ୍ଚା ଘେରକୁ ଆସିଛି ନିଜର କଟ୍ଟର ହିନ୍ଦୁବାଦୀ ଚିନ୍ତାଧାରା ପାଇଁ, ହିନ୍ଦୁତ୍ୱର ଏଜେଣ୍ଡା ପାଇଁ। ଏମିତିକି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ ସହ ବିଜେପିର ସମ୍ପର୍କକୁ ନେଇ ମଧ୍ୟ ଯେଉଁ ଚିତ୍ର ଏବଂ ଅଭିଯୋଗ ମାନେ ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ଯେତେବେଳେ ୟୁଏସ୍ କମିଶନ ଅମିତ ଶାହଙ୍କ ବିରୋଧରେ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଯେତେବେଳେ ଭାରତ ବାହାରେ ଭାରତର ଧର୍ମନିରପେକ୍ଷତାକୁ ନେଇ ପ୍ରଶ୍ନ ଛିଡ଼ା କରାଯାଇଛି, ଇଏ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରୁଛି କି ନାହିଁ?
ନାଇଁ, ଦେଖନ୍ତୁ, ଚାପ ସୃଷ୍ଟି କରୁଛି କି ନାହିଁ ସେଟା ସମୟ କହିବ, କେତେ ଚାପ ସୃଷ୍ଟି କରିବ, କେତେ ଆମେଣ୍ଡମେଣ୍ଟ ସମୟ କହିବ।
କିନ୍ତୁ ଏ କ'ଣ ମେସେଜ ଦେଉଛି ପୁରା ବିଶ୍ୱକୁ?
ନାଇଁ, ମେସେଜ ଦେଉଛି ଯେ ଭାରତ ଯେଉଁ ତାର ଯେଉଁ କନଷ୍ଟିଟ୍ୟୁସନାଲ କଥା ଅଛି ତାକୁ ଠିକ୍ ଭାବେ କରୁଛି ଏବଂ ଯାହା ଭାରତର ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଯେଉଁଟା ଯୋଗ୍ୟ, ଯେଉଁଟା ଦେଶ ପାଇଁ ହିତ, ସେ କଥାକୁ ଗ୍ରହଣ କରୁଛି।
ଓକେ, ଏଠି ଆଭ୍ୟନ୍ତରୀଣ ସୁରକ୍ଷା କଥା ଆସୁଛି, ଦେଶର ସୁରକ୍ଷା କଥା ଆସୁଛି। ସୁରକ୍ଷା କଥା ଯେତେବେଳେ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଭଲ ଭାବରେ ତର୍ଜମା କରିବା ଉଚିତ। ଏଥିରେ କେବଳ ବିରୋଧାଭାସକୁ ଦେଖିଲେ ହେବ ନାହିଁ। ଏ କଥାକୁ ଆପଣ ମାନୁଛନ୍ତି କି ନାହିଁ?
ନାଇଁ, ସୁରକ୍ଷା ସହିତ ଅତୀତରେ କେହି କମ୍ପ୍ରମାଇଜ୍ କରିଛି ନା ଫ୍ୟୁଚରରେ କେହି କମ୍ପ୍ରମାଇଜ୍ କରିବ। କିନ୍ତୁ ସୁରକ୍ଷାଟା କେଉଁ କ୍ଷେତ୍ରରେ ଆମେ କହୁଛୁ, ସବୁବେଳ ପାଇଁ ଆମର ଇଣ୍ଟେନସନ୍ କ'ଣ ରହୁଛି, ସିଏ ହେଉଛି ବଡ଼ କଥା। ଇଲେକ୍ସନ୍ ପୂର୍ବରୁ ଏଇଟା 2016ରେ ଆସିଥିଲା, ଆଜି ଫେର ଇଲେକ୍ସନ୍ ସରିଗଲା। ନର୍ଥ ଇଷ୍ଟରେ ଦେଖିଲେ ଯେତେବେଳେ ଏମାନଙ୍କର ଭଲ ସମର୍ଥକମାନେ ବଢ଼ିଛନ୍ତି, ସେ ଅରୁଣାଚଳ କୁହନ୍ତୁ, ଆସାମ କୁହନ୍ତୁ, ତ୍ରିପୁରା କୁହନ୍ତୁ, ତାପରେ ଏମାନେ ଉତ୍ସାହିତ ହୋଇକି ଆଜି ଆଣିଛନ୍ତି ଏ ବିଲ୍, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। କିନ୍ତୁ ଆ ଦେହରେ କ'ଣ ଲାଭ କ'ଣ ହେବ ଭାରତର, କ'ଣ ଗୋଟିଏ ଲାଭ ହେବ ସେ କୁହନ୍ତୁ ନା। ସବୁବେଳେ ପାଇଁ ଦେଶ ସୁରକ୍ଷା, ଦେଶ ଭାସିଯିବ, ଯେଉଁଭଳି ଠିକ୍ ଇଲେକ୍ସନ୍ ପୂର୍ବରୁ ଏ ଡ୍ରାମା ଚାଲିଥିଲା, ଆମରି କାଶ୍ମୀରରେ ମରିଗଲେ 50 ସୈନ୍ୟ, ଆମେ ଯାଇକି ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ଆମେ 300 ମାରିଦେଲୁ। ଏଇଥିରେ ତ ଲୋକଙ୍କୁ ରଖିବା ନା ଆଉ କ'ଣ କରିବା? କିନ୍ତୁ ଦେଶର ସମସ୍ୟା, ମୂଳ ସମସ୍ୟାରୁ ସବୁବେଳେ ପାଇଁ ଆମେ ଦୂରେଇକି ରଖିବା ପାଇଁ ଚେଷ୍ଟା ଚାଲିଛି। ମେଜରିଟି ଆମେ ହିନ୍ଦୁ, ଆମେ ତ ହିନ୍ଦୁ ଅଛୁ। ହିନ୍ଦୁମାନେ କ'ଣ ସବୁବେଳେ ଚାହାନ୍ତି ଏମିତି ଆମର ଯେଉଁ ଭାଇଚାରା ଥିଲା, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଦେଶର ଭାଇଚାରାକୁ ଆମେ କ'ଣ ପାଇଁ ନଷ୍ଟ କରିବା, ସିଏ ହେଉଛି ବଡ଼ କଥା। ଆଜି ସେ କଥା କହୁଥିଲେ ଯେ ସବୁବେଳେ ପାଇଁ ଗୋଟେ ଡିଭାଇଡ୍ ଆଣ୍ଡ ପଲିସିରେ ଚାଲିଛି ଭାରତୀୟ ଜନତା ପାର୍ଟି। ଆରେ ଏମ୍ ହେଉଛି ସେୟା। ମୂଳରୁ ଆପଣ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଦେଖିବେ, ପରେ ମଧ୍ୟ ଦେଖିବେ, 1935 ମସିହାରେ ସେଇ ଅହମ୍ମଦାବାଦରେ ଏଇମାନେ ହିଁ କହିଥିଲେ ହିନ୍ଦୁ ମୁସଲମାନ ଅଲଗା ରାଜ୍ୟ ହଉ, କିନ୍ତୁ ଏବେ
ଆଜ୍ଞା, divide and policy କଥା ଆପଣ କୁହନ୍ତୁନି।
ଏଇ ସବରକର ହିନ୍ଦୁ ମହାସଭା, ଏଇ ସବରକର ହିନ୍ଦୁ ମହାସଭା ଏହି ପ୍ରସ୍ତାବ ଦେଇଥିଲେ ସେତେବେଳେ।
ବିଲକୁଲ ନାହିଁ। ଆପଣ ଡିଭାଇଡ ଏବଂ ରୁଲ କଥା କୁହନ୍ତୁ ନାହିଁ। ଡିଭାଇଡ ଏବଂ ରୁଲ କଥା କଂଗ୍ରେସ ଆଣିଛି ଏବଂ ନେହେରୁଙ୍କର ଭୂମିକା ସେଥିରେ କଣ ସମସ୍ତେ ଜାଣିଛନ୍ତି।
ଇଏ କିଛି ମାନିବେନି। କିନ୍ତୁ ଗାନ୍ଧୀଙ୍କର
ସେ କଣ୍ଟ୍ରୋଭର୍ସି ଆପଣ ଯାଆନ୍ତୁ ନାହିଁ। ଯଦି ଯୁକ୍ତି ହେବ, 1940 ମସିହାରେ ମହମ୍ମଦ ଅଲି ଜିନ୍ନା ଲାହୋର ପ୍ରଥମ କହିଥିଲେ ଏବଂ ସେ ସମୟରେ କ'ଣ ହେଇଥିଲା ସେ କଥା କହିଲେ ଡିଭିଜନ କିଏ କରିଛି ଏବଂ ଧର୍ମ ଆଧାରରେ ଦେଶକୁ ବିଭାଜନ କିଏ କରିଛି, ସେ କଥା ସାରା ଭାରତବର୍ଷବାସୀ ଜାଣିଛନ୍ତି ଏବଂ ଆଜି ସେଥିପାଇଁ କଂଗ୍ରେସ ପ୍ରତ୍ୟାଖ୍ୟାନ କରୁଛନ୍ତି।
ନେହେରୁଙ୍କର, ଗାନ୍ଧୀଙ୍କର ଆପଣ freedom movement କଥା କମ ସେ କମ କୁହନ୍ତୁ। Freedom ଭାରତର ସ୍ୱାଧୀନତା ସଂଗ୍ରାମରେ ଆପଣମାନଙ୍କର ରୋଲ କ'ଣ ସମସ୍ତେ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି। ତେଣୁକରି ଭାରତର ସ୍ୱାଧୀନତା ସଂଗ୍ରାମ କଥା କମ ସେ କମ କୁହନ୍ତୁନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ କେମିତି ସ୍ୱାବଲମ୍ବୀ ହେବ, ଦେଶ କେମିତି ଆଗକୁ ବଢିବ,
ଦେଶର ଇତିହାସ ଜାଣିଛି,
ଧର୍ମ ଆଧାରରେ
ସେ ଅବସ୍ଥା ଏଇଠି ଗୋଟେ ଅଭିନୟ
ଦେଶର ଇତିହାସ ବିଷୟରେ ଲୋକ ଜାଣିଛନ୍ତି ଯେ ଭାରତ ପାକିସ୍ତାନ ଧାର୍ମିକ ଭାବନାକୁ ନେଇ ତିଆରି ହୋଇଛି।
କିଏ କଲା?
ଅଭିନବ, ଗୋଟିଏ ସେକେଣ୍ଡ ଚାହୁଁଛି। ଆଫଗାନିସ୍ତାନ କଥା କହୁଛନ୍ତି, ପାକିସ୍ତାନ କଥା କହୁଛନ୍ତି, ଶ୍ରୀଲଙ୍କା କଥା କହୁଛନ୍ତି, ଏମାନେ ସବୁ ଆମଠୁ ବହୁତ ଉପରେ ଅଛନ୍ତି। ତାଙ୍କର ଜିଡିପି ଆମଠୁ ଅଧିକ। ଆମେ ସବୁଠୁ ଭୁକୁକୁ ରାଜ୍ୟରେ ଆମ ନମ୍ବର ହେଉଛି 112।
ଗୋଟିଏ କଥା କିନ୍ତୁ ବୁଝିବାକୁ ପଡିବ ଯେ
ଇଏ ହେଉଛି ଭାରତର ପୋଜିସନ। ଆ ପରେ ଆମେ
ଜିଡିପି ଗୋଟେ ଭିନ୍ନ ପ୍ରସଙ୍ଗ।
ପହଞ୍ଚାଇ ଆମେ
କଥା ହେଉଛି ଯେ ଧର୍ମକୁ ନେଇ ନାଗରିକତାର କଥା ଆସୁଛି। ଯଦି ଆମେ ଦେଖିବା, ସେ ଭିତରେ ବି ପାକିସ୍ତାନର ଅର୍ଥନୈତିକ ଅବସ୍ଥା ପୁରା ବେହାଲ ହୋଇଯାଇଛି।
ଦେଶର real position ଟାକୁ ଆସନ୍ତୁ କଣ
ଭାରତର ଅର୍ଥନୈତିକ ସ୍ଥିତି ସେ ତୁଳନାରେ ଠିକ ଅଛି। ତା ଅର୍ଥ ନୁହେଁ ଯେ ଆମେ ବର୍ତ୍ତମାନ ସମୟରେ ଜିଡିପିକୁ ନେଇ ବିତର୍କ କରିପାରିବା, ଯେହେତୁ ବର୍ତ୍ତମାନ ସମୟ କମ ରହିଛି, ପ୍ରସଙ୍ଗ ନିର୍ଦ୍ଦିଷ୍ଟ ରହିଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ଯେ ଧର୍ମ ନିରପେକ୍ଷତା ବନାମ ଛଅଟି ଧର୍ମ ପାଇଁ ସ୍ୱତନ୍ତ୍ର କୋହଳ ବ୍ୟବସ୍ଥା, ଇଏ କି ପ୍ରକାର ଆଭିମୁଖ୍ୟ?
ନାଇଁ, ମୁଁ ସେଇ କଥା କହିଲି, ଆମେ ଯେଉଁ ବେସିସଟାକୁ ଦେଶ ସ୍ୱାଧୀନ ସମୟରେ ଭାରତବର୍ଷ ଯେଉଁ ବ୍ୟବସ୍ଥାଟାକୁ ଗ୍ରହଣ କରିନଥିଲା, ଯେଉଁଟାକୁ ରିଜେକ୍ଟ କରିଦେଇଥିଲା, ଏଇଟା ମୁସଲିମ ଲିଗ ଜିନ୍ନାର ପ୍ରସ୍ତାବ ଏବଂ ବ୍ରିଟିଶର୍ସ ମାନେ କଲେ, କିନ୍ତୁ ଭାରତବର୍ଷ ସେଥିରେ ଗାନ୍ଧୀ ବି ବଞ୍ଚିଥିଲେ, ଆମେ ନେଲୁ ନା, ଭାରତବର୍ଷ ଭିନ୍ନ। ସେଇଟା ଗୋଟେ ବ୍ୟତିକ୍ରମ ହେଉଛି ଏଠି। ଏବଂ ଏଇ ବ୍ୟତିକ୍ରମ କରିବା ପଛରେ ଗୋଟା ଏଇ ଗୋଟିଏ ମେସେଜ ଦ୍ୱାରା ଆମେ ଭାରତବର୍ଷ ଲୋକଙ୍କୁ ଗୋଟେ ମେସେଜ ୱାଇଜ୍, ମୁଁ ଯେମିତି କହିଲି କାଶ୍ମୀର ଘଟଣାରେ ଗୋଟେ ମେସେଜ ଆମେ ଦେଇଛୁ, ଯେଉଁଟାକି ଆପଣ କାଶ୍ମୀର ଆପଣ ସୈନ୍ୟ ରଖିକି ଆପଣ ରହିପାରନ୍ତି ଆପଣ ସାଥିରେ, କିନ୍ତୁ ଲୋକମାନଙ୍କ ମନୋଭାବ ଏଠୁ ଭାରତବର୍ଷ ଭିତରେ ମଧ୍ୟ ଡିଭିଜନ ହେଉଛି, ଯେଉଁଥିପାଇଁ ଭାରତବର୍ଷର ହଜାର ହଜାରରୁ ଉର୍ଦ୍ଧ୍ୱ ସାଇଣ୍ଟିଷ୍ଟ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ ବିଜ୍ଞପ୍ତି ଦେଇଛନ୍ତି। ହଜାରରୁ ଅଧିକ ସାଇଣ୍ଟିଷ୍ଟ, ସେ ତାଙ୍କର କୌଣସି ଦଳରେ ନାହିଁ, ସେ କୌଣସି ଦଳରେ ନାହାନ୍ତି, ନା ସେ କଂଗ୍ରେସ ଅଛନ୍ତି ନା ବିଜେପିରେ ଅଛନ୍ତି, ସେ ଦେଶର ନାଗରିକ, ଦେଶ ପାଇଁ ଯେଉଁମାନେ ଭଲ କାମ କରୁଛନ୍ତି। କିନ୍ତୁ ସେମାନେ ମଧ୍ୟ ଭାବୁଛନ୍ତି ଯେ ଭାରତବର୍ଷ ଲୋକଙ୍କୁ ଭିତରେ ଏ ଯେଉଁ ଡିଭିସିଭ ମାଇଣ୍ଡ ସେଟ୍ଟା ଆମେ ଭର୍ତ୍ତି କରୁଛେ, ସେଇଟା କରିବା ଉଚିତ ନୁହେଁ। ଏବଂ ନର୍ଥ ଇଷ୍ଟ ଯେଉଁ ଲୋକମାନେ, ଯେଉଁଥିପାଇଁ ସେମାନେ ଆସାମ ଆନ୍ଦୋଳନ କଲେ, ଆସାମ ଆନ୍ଦୋଳନ ଭିତ୍ତି ଯାହା ଥିଲା, ସେଇଟା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଶ୍ନର ଉତ୍ତର ରଖନ୍ତୁ। ବିଭାଜନର ମାନସିକତା ତିଆରି କରାଯାଉଛି ଏ ଘଟଣା ବର୍ତ୍ତମାନ ସମୟରେ ବିଭାଜନର ମାନସିକତାକୁ ପ୍ରୋତ୍ସାହିତ କରୁଛି କି?
ସେଇଟା ନଷ୍ଟ ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଉତ୍ତର ରଖନ୍ତୁ।
ବିଲକୁଲ ବି ବିଭାଜନ ମାନସିକତା ପ୍ରସ୍ତୁତ କରୁନାହିଁ। ଦେଶର ସୁରକ୍ଷା ଏବଂ ଦେଶର ଅଖଣ୍ଡତା, ଏକତା ପ୍ରତି ଏଇଟା ବିଶ୍ୱାସ ଜନ୍ମେଇଛି। ଏବଂ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ଜୋର ଜବରଦସ୍ତି କିଛି ଉଦ୍ଦେଶ୍ୟ ରଖି ଯେଉଁମାନେ ଆସୁଛନ୍ତି, ତାହାକୁ ଚେକ୍ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଦେଶର ଅଖଣ୍ଡତା ଏବଂ ସୁରକ୍ଷା ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ବିଲ୍ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି, ଯେଉଁ ଲୋକସଭା ଯାହାକୁ ପାସ୍ କରିଛି, ଏହି ବିଲ୍କୁ ଆମେ ସମର୍ଥନ କରୁଛୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ନାଇଁ, ଦେଶ ପାଇଁ ଏହା ଶୁଭଙ୍କର ନୁହଁ। ଭବିଷ୍ୟତରେ ଦେଶ କେଉଁ ଦେଶର ପରିସ୍ଥିତି କୁଆଡ଼କୁ ଯାଉଛି, ଏଥିରୁ ସ୍ପଷ୍ଟ। ଆମେ ସଂଖ୍ୟା ବଳରେ ସବୁ ବିଲ୍ ପାସ୍ କରିଦେଇ ପାରିବା, ସଂଖ୍ୟା ବଳରେ ଆମେ ଅଛି ବୋଲି କାଲି ତ ଆମେ ଦେଖିଛନ୍ତି ଗୃହମନ୍ତ୍ରୀଙ୍କର କେଉଁ ଭଳି ଭାବେ ଯୁକ୍ତି କରୁଥିଲେ, କେଉଁ ଭଳି ଭାବେ ଅପୋଜିସନକୁ ତାଙ୍କର ସମ୍ମାନ ଥିଲା, ତାକୁ ମଧ୍ୟ ଆମେ ଦେଖିଛନ୍ତି। କିନ୍ତୁ ଦେଶ ଏଥିରୁ ବିରତ ରହିବା ଉଚିତ। ଏବଂ ପର୍ଟିକୁଲାର ଆପଣ ଦେଖନ୍ତୁ, ରବାହିତ କହୁଥିଲେ ଅକାଳୀ ଦଳ କଥା, ଆଜି ମୁଁ ଦେଖୁଥିଲି, ଆଜି ଇଭେନ୍ ଜେଡିୟୁର ଯେଉଁମାନେ ଅଫିସ ଅଲରେଡ଼ି ଦିଲ୍ଲୀରେ ଭାଙ୍ଗିଦେଲେଣି ଲୋକମାନେ, ମାନେ ଏଭଳି ପରିସ୍ଥିତି ହେଲାଣି, ଯେଉଁମାନେ ସେକୁଲାର କ୍ରେଡେନ୍ସିଆଲରେ ବଞ୍ଚୁଥିଲେ, ସେକୁଲାର ସେମାନଙ୍କୁ ମଧ୍ୟ ଆଟାକ୍ କଲେଣି ସାଧାରଣ ଲୋକମାନେ।
ଧର୍ମକୁ ନେଇ କେବେ ମଧ୍ୟ ରାଜନୀତି କିନ୍ତୁ ଗ୍ରହଣୀୟ ନୁହେଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ଦେଖନ୍ତୁ, ମୋର ତ ଏବେ ବି ମଧ୍ୟ ଏଇ ଯେଉଁ ଦେଶର ବିଜ୍ଞ ଲୋକମାନେ, ଦେଶର ହଜାରରୁ ଉର୍ଦ୍ଧ୍ୱ ବୈଜ୍ଞାନିକମାନେ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆପିଲ କରିଛନ୍ତି, ମୁଁ ସେଇ ଆପିଲ ସହିତ ଏକମତ ଯେ ଆମେ ଭାରତବର୍ଷରେ ଆମେ ଗୋଟାଏ ଡିଭିସିଭ ମାଇଣ୍ଡସେଟ୍ ଲୋକ ଭିତରେ ଭର୍ତ୍ତି କରିବା ଉଦ୍ୟମ କରିବା ଉଚିତ ନୁହେଁ। ସାମ୍ପ୍ରଦାୟିକ ଭିତରେ ଗୋଟେ ଡିଭିସିଭ ମାଇଣ୍ଡସେଟ୍ ଦେବା ଉଚିତ ନୁହଁ। ଆମେ ଭାରତବର୍ଷର ମୂଳ ସ୍ୱାଧୀନତା ସମୟରେ ଆମେ ଯେଉଁ ଆଭିମୁଖ୍ୟ ଥିଲେ, ଗାନ୍ଧୀ ଯେଉଁ ବିଚାରଧାରା ଆମକୁ ଦେଇ ଯାଇଛନ୍ତି, ଆମେ ତାରି ଉପରେ ଛିଡ଼ା ହେବା। ଯେଉଁଟା ସମ୍ବିଧାନ ମଧ୍ୟ ସେଇଟା ଲିଖିତ ଅଛି, ସମ୍ବିଧାନ ପରିଷ୍କାର ଭାବରେ ଅଛି, ଆମେ ତାରି ଉପରେ ଛିଡ଼ା ହେବା। ଆଉ ଲୋକଙ୍କୁ ବିଭିନ୍ନ ଧର୍ମ ନାଁ ଲେଖି ଗୋଟିଏ ଧର୍ମକୁ ବାଦ ଦେଇ ଆମେ କହିବା ଆମେ ଦେଶ ପାଇଁ କରୁଛୁ, ଦେଶର ସୁରକ୍ଷା ପାଇଁ କରୁଛୁ, ଏହା କହିବା ଠିକ ନୁହେଁ।
ସମ୍ବିଧାନର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ। ପ୍ରିଏମ୍ବୁଲ ଠାରୁ ଆରମ୍ଭ କରି ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ସବୁ କିଛିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏହାରି ଭିତରେ କିନ୍ତୁ ଯେତେବେଳେ ଅନୁପ୍ରବେଶକାରୀ, ଶରଣାର୍ଥୀ ଏବଂ ନାଗରିକତ୍ୱର କଥା ଆସୁଛି, ତିନି ଘଟଣାକୁ ମଧ୍ୟ ଭଲ ଭାବରେ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତର ଧର୍ମନିରପେକ୍ଷତାକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ପ୍ରଶ୍ନ ଛିଡ଼ା କରୁଛନ୍ତି, ଭାରତ ବାହାରେ ପ୍ରଶ୍ନ ଛିଡ଼ା ହେଉଛି ଏବଂ ଏ ପୁରା ଘଟଣା ଏକ ବଡ଼ ପ୍ରସଙ୍ଗ ଏବଂ ମାନସିକତା ସହିତ ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ସାମିଲ ହୋଇଥିବା।